କେବେ ବି ବର୍ଷା ଦେଖିନାହିଁ ଦୁନିଆର ଏହି ଗାଁ, କାରଣ ଜାଣିଲେ ଆଶ୍ଚର୍ଯ୍ୟଚକିତ ରହିଯିବେ। ଦୁନିଆ ବିଭିନ୍ନ ରହସ୍ୟମୟୀ ସ୍ଥାନରେ ପରିପୂର୍ଣ୍ଣ। ବିଭିନ୍ନ ସ୍ଥାନ, ଦେଶ, ସହର ବା ଗାଁରେ ବିଭିନ୍ନ ପ୍ରକାର ସ୍ୱତନ୍ତ୍ର ରହସ୍ୟ ଦେଖିବାକୁ ମିଳେ। ଆଜି ଆମେ ଆପଣଙ୍କୁ ଦୁନିଆର ଏକ ନିଆରା ଗାଁ ବିଷୟରେ କହିବୁ, ଯେଉଁ ଗାଁର ଲୋକେ ଜୀବନରେ କେବେ ବି ବର୍ଷା ଦେଖିନାହାନ୍ତି। ଏହି ଗାଁରେ ଆଜି ଯାଏଁ ବୁନ୍ଦାଏ ବି ବର୍ଷା ହୋଇନାହିଁ ବୋଲି କୁହାଯାଏ। ଆଜ୍ଞା ହଁ, ଏହି ଅଜବ ଗାଁରେ ଆଜି ଯାଏଁ କେବେ ବି ବର୍ଷା ହୋଇନାହିଁ। ତେବେ ଏହି ଗାଁରେ ବର୍ଷା ନ ହେବାର କାରଣ ମଧ୍ୟ ବେଶ୍ ରୋଚକ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। କାରଣ ଏହି ଅଜବ ଗାଁଟି ବାଦଲ ଉପରେ ଅବସ୍ଥିତ। ଏହି କାରଣରୁ ଏଠାରେ ବର୍ଷା ହୋଇପାରେ ନାହିଁ। ଏବେ ଆପଣ ଭାବୁଥିବେ, ବାଦଲ ଉପରେ କିଏ କେମିତି ବାସ କରିପାରେ? ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏକଥା ସତ। ଆମେ କଥା ହେଉଥିବା ଏହି ଅଜବ ଗାଁର ନାମ ହେଉଛି ଅଲ୍ ହୁତେବ। ୟମନ ନାମକ ଏକ ଆରବୀୟ ଦେଶରେ ଏହି ଗାଁଟି ଅବସ୍ଥିତ। ୟେମେନର ରାଜଧାନୀ ସନ୍ନାର ହରାଜ କ୍ଷେତ୍ରରେ ଅବସ୍ଥିତ ଅଲ୍ ହୁତେବ ଗାଁ। ତେବେ ଏହି ଗାଁଟି ବାଦଲ ଉପରେ ଅବସ୍ଥିତ କୁହାଯିବାର ଅର୍ଥ ହେଉଛି, ପୁରା ଗାଁଟିରେ ଥିବା ଘରଗୁଡ଼ିକ ପାହାଡ଼ ଶିଖର ଉପରେ ଅବସ୍ଥିତ। ଏଠାରେ ବର୍ଷା ସିନା ହୁଏ ନାହିଁ, ହେଲେ ବାଦଲ ଉପରେ ଅବସ୍ଥିତ ଥିବାରୁ ଏହାକୁ ସ୍ୱର୍ଗର ସବୁଠୁ ନିକଟବର୍ତ୍ତୀ ଗାଁ ବୋଲି କୁହାଯାଏ। ଅଲ୍ ହୁତେବ ଗାଁଟି ପୃଥିବୀର ଭୂଭାଗରୁ ପ୍ରାୟ 3000 କିଲୋମିଟର ଉଚ୍ଚତାରେ ଅବସ୍ଥିତ। ତେଣୁ ଏହି ଗାଁର ବାତାବରଣ ଖୁବ୍ ଗରମ ଅଟେ। ଏଠାରେ ବହୁତ ଅଧିକ ଗରମ ହୋଇଥାଏ। ଆପଣଙ୍କୁ ଏହି ଅଦ୍ଭୁତ ଗାଁ ବିଷୟରେ ଜାଣି କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।